ମାନେ ସାବଧାନ, ଜନ୍ମ କଲା ପୁଅ ନେଇଯାଉଛି ଜୀବନ। ପୁଅ ସାଜିଲା ପିଶାଚ, ଜନ୍ମ କଲା ବାପାକୁ ହତ୍ୟା କରି ମାଟି ତଳେ ପୋତିଲା ପୁଅ। ମଦ ପିଇ ଆସିଲା, ଜମି ପାଇଁ ବାପାକୁ ହାଣି ହାଣି ମାରିଲା। ଏମିତି ପୁଅ ଜନ୍ମ କରିବା ଅପେକ୍ଷା ବାଞ୍ଝ ହୋଇ ରହିବା ଅନେକ ଭଲ। ସାମାନ୍ୟ ଜମି ବାଡ଼ିକୁ ନେଇ ନିଜ ଜନ୍ମ କଲା ବାପାର ଜୀବନ ନେଇଯାଇଛି ପୁଅ। ଯୋଉ ପୁଅକୁ କଳେଇ କାଖେଇ ବଡ଼ କରିଥିଲା, ଶେଷରେ ସେଇ ପୁଅ ମଶାଣିକୁ ପଠାଇଦେଲା। ନିଜ ରକ୍ତର ପୁଅ ବି କେତେ ଭୟଙ୍କର ଶତ୍ରୁ ହୋଇପାରେ, ତାର ଛାତି ଥରା ଘଟଣା ଦେଖିବା ପାଇଁ ମିଳିଛି। ପିଶାଚ ସାଜିଲା ପୁଅ, ଆଉ ମାଟି ତଳୁ ମିଳିଲା ବାପାର ମୃତଦେହ। ପାରିବାରିକ କଳହକୁ ନେଇ ଘଟିଛି ଏଭଳି କରୁଣ ପରିଣତି। ମଦୁଆ ପୁଅ ସାଜିଛି ବାପର ହତ୍ୟାକାରୀ, ଆଉ ଏବେ ବି ମା ନିଖୋଜ ଅଛନ୍ତି। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଗରସଙ୍ଗ ଗାଁରେ। ଗାଁର ପ୍ରଭାକର ବେହେରା ଏବଂ ତାଙ୍କ ପତ୍ନୀ 4 ଦିନ ହେବ ନିଖୋଜ ଥିବା ବେଳେ ପୁଅ ରମେଶ ବେହେରା ଘରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ଆଉ ବାପା ମାଙ୍କ ନିଖୋଜ ଘଟଣାକୁ ନେଇ ଝିଅ ମମତା ମଲ୍ଲିକ ଭାଇ ରମେଶ ବାପାଙ୍କୁ ମାରି ଦେଇ ପୋତି ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଝିଅ ମମତାଙ୍କ ଅଭିଯୋଗ କ୍ରମେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଥିବା ସହିତ ଘର ପଛପଟେ ବିଲରେ ଶବ ପୋତା ଯାଇଥିବା ନେଇ ସନ୍ଦେହ କରିବା ସହିତ ଖଇରା ଅତିରିକ୍ତ ତହସିଲଦାର, ବାଲେଶ୍ୱର ସାଇଣ୍ଟିଫିକ ଟିମ୍ଙ୍କ ଉପସ୍ଥିତିରେ ଉକ୍ତ ସ୍ଥାନକୁ ଖୋଳି ବାପା ପ୍ରଭାକରଙ୍କ ମୃତଦେହ ଠାବ କରିଥିବା ବେଳେ ମା ଏବେ ବି ନିଖୋଜ ଅଛନ୍ତି। ତେବେ ଜମିଜମା ଘଟଣାକୁ ନେଇ ପରିବାର ମଧ୍ୟରେ ପୂର୍ବରୁ ବାପ, ମା ଏବଂ ପୁଅ ମଧ୍ୟରେ ଝଗଡ଼ା ହେଉଥିବା ଝିଅ ଅଭିଯୋଗ କରିବା ସହିତ ଜମିଜମା ଘଟଣାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, G7 Odia.